ଦେଖନ୍ତୁ, ସରକାର ଚାହୁଁଛନ୍ତି ଯେ ଶିକ୍ଷକ ଏକତାଟାକୁ କେମିତି ଭାଙ୍ଗିବାକୁ ହେବ। ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ କରିକି, ବିଭକ୍ତିକରଣ କରିକି ସରକାର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି। ସରକାର ଯେଉଁ 5T କଥା କହୁଛନ୍ତି, 5T ସରକାର ଯେଉଁ କରିଛନ୍ତି ଟିମ୍ ୱାର୍କ, ବିଦ୍ୟାଳୟରେ ଯଦି ଗୋଟିଏ ଜୁନିୟର ଶିକ୍ଷକ ସିନିୟର ହେବ, ସିନିୟର ଜୁନିୟର ହେବ, ତାହେଲେ ଟିମ୍ ୱାର୍କର ପ୍ରଶ୍ନ ଉଠୁଛି କେଉଁଠି? ବର୍ତ୍ତମାନ ସରକାରଙ୍କ ଏଇ ନୀତି ଦ୍ୱାରା ସବୁ ସ୍କୁଲରେ, ପ୍ରତ୍ୟେକ ବିଦ୍ୟାଳୟରେ ଦୁଇ ଦୁଇଟା ଗ୍ରୁପ୍ ତିଆରି ହେଇଗଲାଣି, ଗୋଟେ ସିନିୟର ଗ୍ରୁପ୍, ଗୋଟେ ଜୁନିୟର ଗ୍ରୁପ୍। ତେଣୁ ସେଠି ଆଉ ମାନେ ଟିମ୍ ୱାର୍କର ପ୍ରଶ୍ନ ଉଠୁନି। ସରକାର ଚିନ୍ତା କରିଥିବା 5T ଯେଉଁ ସଫଳତା ପାଇଁ କହୁଛନ୍ତି, ତାହା ମଧ୍ୟ କେବେ ସଫଳତା ରୂପାନ୍ତରିତ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି। ତେଣୁ ଆମେ ଏଇ ଦାବିକୁ ନେଇକି ଦୀର୍ଘ 13 ଦିନ ହେଲାଣି ରାଜରାସ୍ତାରେ ଅଛୁ। ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଆଜି କିମ୍ବା କାଲି ଭିତରେ କୌଣସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆ ପରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବା ଶିକ୍ଷକମାନେ ଯେଉଁ ଚରମପନ୍ଥା ଗ୍ରହଣ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ। ଜାଣିବେ ଶିକ୍ଷକମାନଙ୍କ ଭିତରେ କିଭଳି ଭାବରେ ଏକତା ଅଛି ଆଉ ଆମେମାନେ କ'ଣ କରିପାରୁ ସରକାରଙ୍କୁ ଦେଖାଇଦେବୁ।